ଯାତ୍ରାକୁ ଆପଣମାନେ ଭଲ ପାଆନ୍ତୁ। ଆପଣମାନଙ୍କୁ ଭଲ ପାଇବାରେ ଆମ ଘରର ଚୁଲି ଜଳୁଛି ଆଜ୍ଞା। ଜଣଙ୍କ ଘରେ ରହିଲୁ, ତାଙ୍କ ବାପ ପୁଅ ଆମକୁ ରଖେଇଦେଲେ। ମୁଁ ଯାଇକି ତରକାରୀ ଟିକେ ବସେଇଛି, ତାଙ୍କ ମିସେସ୍ ଆସିଲେ, ହାଇ ଉଠ ଉଠ ଉଠ, ଏ ଟାଇପ୍ର, ମାନେ ସିଏ ଯେଉଁ ଟାଇପ୍ର ବ୍ୟବହାର କଲେ, ଛାଡ଼ିକି ଆସିବାକୁ ବାଧ୍ୟ ହେଲା। ଆପଣମାନେ ଆସୁଛନ୍ତି, ପଇସା ଦେଉଛନ୍ତି, ମନୋରଞ୍ଜନ ନେଉଛନ୍ତି। ଆମେ କେତେ କଷ୍ଟରେ ରହୁଛୁ। ଗରମ ଦିନ, ଏଇ ଗରମ ଦିନ ଦେଖନ୍ତୁ କ'ଣ ଅବସ୍ଥା, ପରିଶ୍ରମ ଦେଖନ୍ତୁ ଆଜ୍ଞା। ରାତି ନିଦ୍ରା ବହୁତ। ଆମର ନିଜର ସ୍ୱାଧୀନତା କିଛି ନାହିଁ ଆଜ୍ଞା। ମୋ ଓପିନିଅନ୍, କାହାରି ଏ କଥା କହୁନି। 300 500 ଟିକେଟ୍ କରିବା, ଆମେ ସିଟ୍ ପକେଇବା 2000। ମୁଁ ମତ ଦେବି, 100 ଟଙ୍କା ଟିକେଟ୍ କରିବା, 3000 ଚେୟାର ପକେଇବା, ଲୋକ ଆସିବେ ନା ନାହିଁ?
କମିଟି ଯାତ୍ରା ଦର୍ଶକମାନଙ୍କର ଅଭିଯୋଗ ଯେ ଯାତ୍ରା କଳାକାରମାନେ ମୋଟା ଅଙ୍କର ପାରିଶ୍ରମିକ ଦାବି କରୁଥିବାରୁ ଟିକେଟ ଦାମ ଅଧିକା ରହୁଛି। ଯାତ୍ରା ସବୁ ଶ୍ରେଣୀର ଦର୍ଶକ ଯାତ୍ରା ଦେଖିପାରୁନାହାନ୍ତି।
ଦର୍ଶକଙ୍କ ହୃଦୟ ରହିଛି ପରା ଯାତ୍ରା। ଯାତ୍ରା ହୃଦୟ ଅଛି, ରହିବ, ରହିଥିଲା, ରହିଛି, ରହିବ। ମୋ ବାପାଙ୍କ ସାଙ୍ଗରେ ମୁଁ ଝଗଡ଼ା କରି କେତେ ଦିନ ରହିବି? ମୋ ଭାଇ ସାଙ୍ଗରେ ଝଗଡ଼ା କରି କେତେ ଦିନ ରହିବି? ଆମେ ସମସ୍ତେ ସମସ୍ତଙ୍କ ପାଇଁ ପରିପୂରକ। ତାଙ୍କ ବିନା ଆମେ ବଞ୍ଚିପାରିବୁନି, ଆମ ବିନା ସେ ବଞ୍ଚିପାରିବେନି। ଆମେ ସମସ୍ତେ କିଛି ନାହିଁ।
ମଝିରେ ଯାତ୍ରା କଳାକାର ଆଉ କର୍ମଚାରୀ ମାଲିକଙ୍କୁ ନେଇ କିଛିଟା ବିବାଦ ସୃଷ୍ଟି ହେଇଥିଲା। ସେ ବିବାଦକୁ ନେଇ ମନୁ ପଣ୍ଡାଙ୍କର ନିଜସ୍ୱ ମତ କ'ଣ?
ନିଜସ୍ୱ ମାମା, ଜୀବନ ଅଛି ତ ଦୁଃଖ ଅଛି। ମୋ ଜୀବନରେ ବି ଯନ୍ତ୍ରଣା ଅଛି। ଯନ୍ତ୍ରଣା ଅଛି ତ ମୃତ୍ୟୁ ପ୍ରତି ଇସ୍କ ବି ଅଛି। ମୁଁ ବି ମୃତ୍ୟୁକୁ ପ୍ରେମ କରୁଛି ମାମା। କାହିଁକି ଜାଣିଛ? ଏ ମୃତ୍ୟୁ ପରା ଉପରବାଲାର ନିର୍ଦ୍ଦେଶରେ। ସେଇଥିପାଇଁ ମୋତେ ଯିଏ ବି ପଚାରୁଛି, ହେ ସତ୍ୟ ସାମନ୍ତରାୟ, ତୁ କେମିତି ଅଛୁ ବେ? ମୁଁ ବି ତାକୁ ବିନ୍ଦାସ କହୁଛି, ରେ ସାଙ୍ଗ, ମୁଁ ବହୁତ ଭଲରେ ଅଛି, ଫାଇନ୍, I am fine.
ଯାତ୍ରା ଦୁନିଆର ମେଗାଷ୍ଟାର ମୂନୁ ପଣ୍ଡା, ଟିକେ କଥା ଚ୍ୟାନେଲକୁ ସ୍ୱାଗତ।
ରାଧେ ରାଧେ।
କେମିତି ଅଛନ୍ତି ମନୁ?
ବହୁତ ଭଲ ଅଛି। କଳାକାର ଜୀବନ ରାଧାରାଣୀଙ୍କ କୃପାରୁ ବହୁତ ଭଲରେ ଅଛି, ବହୁତ ବିନ୍ଦାସ।
ଚଳିତ ଯାତ୍ରା ବର୍ଷ ଯାତ୍ରା ଶ୍ରୀ ବିଶ୍ୱ ଦରବାର। ଯାତ୍ରା ସରିବା ପାଇଁ ଆଉ ଅଳ୍ପ ଦିନ ବାକି।
ଆଉ ମାତ୍ର 24 ଦିନ ବାକି।
ଚଳିତ ଯାତ୍ରା 24 ଦିନ ବାକି।
ଆଜ୍ଞା।
ଏଇ ଗୋଟିଏ ବର୍ଷର ତିକ୍ତ ମଧୁର ଅନୁଭୂତି କ'ଣ ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ?
ବହୁତ ଭଲ। ବିଶେଷ କରି ଆମ ପ୍ରଯୋଜକ ବାବୁ ବହୁତ ବଢ଼ିଆ, ମୋତେ ବହୁତ ଭଲ ପାଆନ୍ତି। ଅବଶ୍ୟ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଯୋଗୁଁ ମୁଁ ଛାଡ଼ି ଦେଉଛି ପାର୍ଟି, କିନ୍ତୁ ମୋତେ ପ୍ରତ୍ୟେକ ଥର କହୁଛନ୍ତି, ମନୁ ବାବୁ ଛାଡ଼ିକି ମୋତେ ପଳେଇଲେ। ପ୍ରତି ଥର ଯେତେବେଳେ ଦେଖାହେବେ, ଯାହା ହଉ, ଯେଉଁଠି ଦାନା ପାଣି ତ ଅଛି, ଭଗବାନ ଯେଉଁଠି ଯାହାର ଖାଦ୍ୟ ଇଏ କରୁଛନ୍ତି। ଫିର୍ ବି ରଙ୍ଗମହଲ ମୋ ପାଇଁ, ମୋତେ ଆଜି ଯଦି ଲୋକ ପରିଚିତ କରିଛି ରଙ୍ଗମହଲ।
ତାହେଲେ ଆଗାମୀ ଯାତ୍ରା ବର୍ଷର ମନୁ ପଣ୍ଡାଙ୍କର ଠିକଣା କ'ଣ?
ଯାତ୍ରା ରାଜଧାନୀ ଷଣ୍ଢ ରଙ୍ଗର ମହଲ, ରଙ୍ଗମହଲ।
ରଙ୍ଗମହଲ।
ପୁଣି ଫେରି ଯାଉଛି ରଙ୍ଗମହଲ।
ରଙ୍ଗୀନ ସପନ ଦେଖିବା ଚାଲ।
ଆଜ୍ଞା।
ମଝିରେ ଯାତ୍ରା କଳାକାର ଆଉ କର୍ମଚାରୀ ମାଲିକଙ୍କୁ ନେଇ କିଛିଟା ବିବାଦ ସୃଷ୍ଟି ହେଇଥିଲା। ସେ ବିବାଦକୁ ନେଇ ମନୁ ପଣ୍ଡାଙ୍କର ନିଜସ୍ୱ ମତ କ'ଣ?
ନିଜସ୍ୱ ମତ, ଘର ଭିତରେ, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଘର ଭିତରେ ଆମେ କ'ଣ ଝଗଡ଼ା ଲାଗୁନାହାନ୍ତି? ବାପ ପୁଅ ଭାଇ ଏସବୁ ଲାଗିଥିଲେ। ବର୍ତ୍ତମାନ ଯାହା ହଉ, ଆମ ଘର ଭିତରେ ଧୀରେ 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 ସେ ନିଆଁଟା ଲିଭି ଆସିଲାଣି। କିଛି ଖଳ ପ୍ରକୃତିର ଲୋକ ମଝିରେ ପଶିକି ଯେଉଁଟା ଫାଇଦା ନେଉଥିଲେ, କିନ୍ତୁ ବର୍ତ୍ତମାନ ବାପ ପୁଅ ଭାଇମାନେ ସମସ୍ତେ ଇଏ ହେଇଗଲେଣି, ସମସ୍ୟା ସମାଧାନ ହେଇଯାଉଛି, ହେଇଯିବ। ଘର ଆମ ଘର କଥା ପରା, ଘର କଥା କ'ଣ ରହିବ? ମୋ ବାପାଙ୍କ ସାଙ୍ଗରେ ମୁଁ ଝଗଡ଼ା କରି କେତେ ଦିନ ରହିବି? ମୋ ଭାଇ ସାଙ୍ଗରେ ଝଗଡ଼ା କରି କେତେ ଦିନ ରହିବି? ଆମେ ସମସ୍ତେ ସମସ୍ତଙ୍କ ପାଇଁ ପରିପୂରକ। ତାଙ୍କ ବିନା ଆମେ ବଞ୍ଚିପାରିବୁନି, ଆମ ବିନା ସେ ବଞ୍ଚିପାରିବେନି। ଆମେ ସମସ୍ତେ କିଛି ନାହିଁ। ଏ ଘର ଭିତରେ ଆମେ ଝଗଡ଼ା ହେଉନି? ଶାଶୁ ବୋହୂ, ଶ୍ୱଶୁର ବୋହୂ କି ବାପ ପୁଅ ଲାଗୁଛନ୍ତି ପ୍ରବଳ, ତାପରେ କ'ଣ ଖଟି ଯାଉଛି? ସମସ୍ତେ ଯିଏ ଯେଉଁଠି ହେଲେ ଯାତ୍ରା ସଂସ୍ଥା ପୁରା ଯାତ୍ରା ସବୁ ଚାଲିଛି।
ଆଗାମୀ ଯାତ୍ରା ବର୍ଷ କିଛି ପ୍ରଭାବ ପଡ଼ିବନି ଯାତ୍ରା ଉପରେ?
ନା, କିଛି ପ୍ରଭାବ ପଡ଼ିବନି। ଯେଉଁ ଭଲ ପାଇବା ଅଛି, ନିଶ୍ଚିତ ଦର୍ଶକମାନଙ୍କ ଭଲ ପାଇବା, ଦର୍ଶକଙ୍କ ହୃଦୟ ରହିଛି ପରା ଯାତ୍ରା। ଯାତ୍ରା ହୃଦୟ ଅଛି, ରହିବ, ରହିଥିଲା, ରହିଛି, ରହିବ।
ଯାତ୍ରାରେ ପଣ୍ଡା ସାଙ୍ଗିଆଧାନିକ ରାଜ ଟିକେ ଅଧିକା।
ନା, ଏଇଟା
ନା, କୋଣାର୍କ ଗଣନାଟ୍ୟର ଯେ ଖଳ ଅଭିନେତା ଜଗନ୍ନାଥ ମହାପାତ୍ର ଜଗା ପଣ୍ଡା ନାଁରେ ପରିଚିତ।
ସିଏ ସିଏ ମୋର ହିସାବରେ ଅଜା ହେବେ। ମୁଁ ତାକୁ ପଚାରିଲି, ହେ ତମେ କ'ଣ ପଣ୍ଡା କରିଦେଇଛ? ନାଇଁ, ଏଇଟା ତାଙ୍କର ଭୁଲ ନୁହଁ। ସିଏ ଯାତ୍ରାକୁ ଯିଏ ଆସିବା ବ୍ରାହ୍ମଣ ମାନେ ପଣ୍ଡା ହଉ କ'ଣ, ହେଇ ଆସି ଅଭିନୟ କରିବେ ଜଗା ପଣ୍ଡା।
ମୂନୁ ପଣ୍ଡା, ପଣ୍ଡାଟା ଗୋଟେ ସର୍ଟ ଫର୍ମ ହେଇଯାଇଛି ଗୋଟେ ମାନେ।
ଅତୀତର ଯାତ୍ରା ଆଉ ବର୍ତ୍ତମାନର ଯାତ୍ରା, ତାକୁ କେମିତି ଦେଖନ୍ତି ମୂନୁ ପଣ୍ଡା?
ଅତୀତର ଯାତ୍ରା ଥିଲା ଅଲଗା ପ୍ରକାର, ଏବେ ବହୁ ଟେକ୍ନୋଲୋଜି ଆଗେଇଛି। ଆଗରୁ କ'ଣ ପେଟ୍ରୋମାକ୍ସ ଲାଇଟ୍ରେ କରୁଥିଲେ, ଏବେ ବହୁତ ଆଗେଇଛି। ଆସନ୍ତା ବର୍ଷକୁ ଆହୁରି କିଛି ଭିନ୍ନ ଧରଣ, ପ୍ରତିଥର କିଛି କିଛି ନୂଆ ନୂଆ ଜିନିଷ ହେଉଛି। ଆଗରୁ ଡ୍ୟାନ୍ସ 4-5 ଜଣ ଭିତରେ ସୀମିତ ଥିଲା, ଏବେ 20-22 ପିଲା। ନାଟକରେ ଏଥର ଏବେ ପ୍ରାୟୋରିଟି। ଆଗ ନାଟକ ଅଲଗା ପ୍ରକାର ଥିଲା, ସିଏ ବି ବହୁତ ଷ୍ଟୋରିରେ ଦମ୍ ଥିଲା, ବହୁତ ସୁନ୍ଦର ନାଟକ ଥିଲା। ଏବେର ଦର୍ଶକଙ୍କ ରୁଚି ଅନୁଯାୟୀ ନାଟକ ବି ହେଉଛି। ଡ୍ୟାନ୍ସ, ମେଲୋଡ଼ି, ଲାଇଟ୍, ସାଉଣ୍ଡ ସବୁ ମାନେ ବହୁତ ଆଗେଇ ଯାଇ ଯାତ୍ରା।
ଯାତ୍ରା କମିଟି, ଯାତ୍ରା ଦର୍ଶକମାନଙ୍କର ଅଭିଯୋଗ ଯେ ଯାତ୍ରା କଳାକାରମାନେ ମୋଟା ଅଙ୍କର ପାରିଶ୍ରମିକ ଦାବି କରୁଥିବାରୁ ଟିକେଟ ଦାମ ଅଧିକା ରହୁଛି। ଯାତ୍ରା ସବୁ ଶ୍ରେଣୀର ଦର୍ଶକ ଯାତ୍ରା ଦେଖିପାରୁନାହାନ୍ତି।
ନା, ନା, ମୁଁ ଗୋଟେ କଥା କହିବି, ମୋ ଓପିନିଅନ କହିବି, କେହି ଦେହକୁ ନେବେନି, ଯଦି କିଏ ଦେଖୁଥିବେ କ୍ଷମା କରିବେ। ଆମେ 300 500 ଟିକେଟ କରିବା, ଲୋକ ଆସୁଛନ୍ତି। ମୋ ଓପିନିଅନ, କାହାରି ଇଏ କଥା କହୁନି। 300 500 ଟିକେଟ କରିବା, ଆମେ ସିଟ୍ ପକେଇବା 2000। ମୁଁ ମତ ଦେବି 100 ଟଙ୍କା ଟିକେଟ କରିବା, 3000 ଚେୟାର ପକେଇବା, ଲୋକ ଆସିବେ ନା ନାହିଁ? ମୋତେ କୁହନ୍ତୁ, ଆପଣ ଜଣେ ଦର୍ଶକ ହିସାବରେ କୁହନ୍ତୁ। 100 ଟଙ୍କା ହେଲେ ମୁଁ ଟିକେଟ କରିବି, 3000 ଚେୟାର ପକେଇବି, ବେପାର କେତେ ହେଲା?
3 ଲକ୍ଷ।
3 ଲକ୍ଷ। ଆମେ 500 ଟିକେଟ କରିକି 2000 ଚେୟାର ପକେଇବା, ଲୋକ ହେଇଥିବେ 500 ଲୋକ, ଲାଭ କୋଉଥିରେ, ଲସ୍ କୋଉଥିରେ କୁହନ୍ତୁ?
ତାହେଲେ ଆପଣ କହୁଛନ୍ତି ଟିକେଟ ଦର କମ କରିକି ଦର୍ଶକ ସଂଖ୍ୟା ବଢେଇବାର ଅଛି।
ହଁ, ଗୋଟେ କଥା। ଆଉ ଖାଲି କଳାକାର ନେଇଯାଉଛନ୍ତି ପଇସା, ପାରିଶ୍ରମିକ ଆପଣମାନେ କିଏ କେତେ ପ୍ରକାର କମେଣ୍ଟ ଦେବେ ମୁଁ ଜାଣିଛି, କିନ୍ତୁ ପରିଶ୍ରମ ଦେଖନ୍ତୁ ଆଜ୍ଞା, ରାତି ନିଦ୍ରା ବହୁତ। ଆମର ନିଜର ସ୍ୱାଧୀନତା କିଛି ନାହିଁ ଆଜ୍ଞା। ମରିଗଲେ ବି ଆମେ କେଉଁଠି ଯାଇପାରୁନୁ, ଦେହ ଖରାପ। ଏଇ ରିସେଣ୍ଟ 8 ଦିନ ତଳେ ମୋର ସୁଗାର ଲୋ ହେଇଗଲା, urine infection, typhoid plus blood infection, ଜ୍ୱର ମାନେ 104 ଜ୍ୱର। ଆମେ ପୁଣି ଆସି ଯାତ୍ରା କରୁଛୁ ଆଜ୍ଞା। ପାରିଶ୍ରମିକ ଅଧିକା ଆପଣମାନେ ଯେଉଁ କହୁଛନ୍ତି, କେତେ ଟଙ୍କା କ'ଣ ନେଉଛୁ ଆପଣମାନେ କୁହନ୍ତୁ। ଯେଉଁ ସିନେମା ଦେଖିବାକୁ ଯାଉଛନ୍ତି, ସିନେମା ହିରୋମାନେ କେତେ ନେଉଛନ୍ତି ଆପଣମାନେ? ତାଙ୍କ ଏଇଟା କ'ଣ ଯାତ୍ରାଟା ଏବେ ଶସ୍ତା ହେଇଯାଇଛି ବୋଲି ଆପଣମାନେ ଜାଣି ଦେଉଛନ୍ତି କିଏ କେତେ କ'ଣ ନେଉଛି? ଆପଣମାନେ ତାଙ୍କ ପାରିଶ୍ରମିକ ଜାଣିଲେଣି? କେତେ ଦିନ କେତେଟା ଟେକ୍ ନେଲା ପରେ ଗୋଟେ ସିନେମା କରୁଛନ୍ତି, ଗୋଟେ ସିନ୍ କରୁଛନ୍ତି, ଆପଣମାନେ ଦେଖୁଛନ୍ତି? କେତେ ଟେକ୍ ନେଲା ପରେ ଗୋଟେ ଡାଇଲଗ ପଦେ ହେଉଛି ତାଙ୍କର, କେତେ ଏଡିଟିଂ ପରେ ସେମାନେ 15 ଦିନରେ ଗୋଟେ ସିନେମା କରୁଛନ୍ତି, କେତେ ଟଙ୍କା ନେଉଛନ୍ତି ଆପଣ ଜାଣିଛନ୍ତି? ତ ଆମେ ରାତି ରାତି 300 ରାତି ଅନିଦ୍ରା ହେଉଛୁ ଆଜ୍ଞା। ଆପଣମାନେ ଗୋଟେ ରାତି ଅନିଦ୍ରା ହେଲା ବେଳକୁ 8 ଦିନ ଶୋଉଛନ୍ତି, ଆମେ 300 ରାତି ଯାତ୍ରା କଳାକାର ହେଉଛନ୍ତି। ଆମର ସୁଖ ଦୁଃଖ କିଛି ନାହିଁ। ଆପଣମାନେ ଯାଉଛନ୍ତି ମେଳା ମହୋତ୍ସବରେ ବୁଲୁଛନ୍ତି, ଆମେ ବୁଲିପାରୁଛୁ? ଆମ ପରିବାରକୁ ସମୟ ଦେଇପାରୁଛୁ? ଏବେ ନାଟକରେ ଆମକୁ ଅଫ୍ ଦେଉନାହାନ୍ତି। ଯେଉଁ ଆପଣମାନଙ୍କ ଦ୍ୱାରା, ସବୁ ମିଡ଼ିଆ ଭାଇମାନଙ୍କ ଦ୍ୱାରା କହିଲେ ଦରମା ବଢ଼ିଗଲା, ଆମ ମାଲିକମାନେ ଆଉ ଆମକୁ ଅଫ୍ ଦେଉନାହାନ୍ତି। ଆମ ପରିବାର ଭଲ ମନ୍ଦ ଆମେ ଯାଉଛୁ, ବୁଝୁଛୁ, ପୁଣି ଆସୁଛୁ, ଆସିକି ରାତିରେ ଯାତ୍ରା କରୁଛୁ। ଆମେ କେବେ ଫିଲ୍ କରିବାକୁ ଦେଇଛୁ କି ମୋ ବାପା ମରିଗଲେ, ମୋ ମା ମରିଗଲେ, ଆମ ଘରେ ଅସୁବିଧା ପଡ଼ୁଛି? କେବେ ମଞ୍ଚରେ ଆମକୁ ଆମେ ଫିଲ୍ କରିବାକୁ ଦେଇଛୁ କି? ପ୍ରତ୍ୟେକ କଳାକାର ଆପଣମାନେ ଆସୁଛନ୍ତି, ପଇସା ଦେଉଛନ୍ତି, ମନୋରଞ୍ଜନ ନେଉଛନ୍ତି। ଆମେ କେତେ କଷ୍ଟରେ ରହୁଛୁ। ଗରମ ଦିନ, ଏଇ ଗରମ ଦିନ ଦେଖନ୍ତୁ କ'ଣ ଅବସ୍ଥା। ଏ ତ ସାର୍ଟଟେ ମୁଁ ଚେଞ୍ଜ କରିକି ଆସିଲି, ତାପରେ ବି ଯାଇକି ପହଞ୍ଚିଲା ବେଳକୁ ମାନେ ସତ କଥା କହୁଛି, ଖରାପ କେହି ପ୍ରଥମରୁ କହିଛି ଦେହକୁ ନେବେନି ଆପଣମାନେ, ମୋ ଭଗବାନ। ଆମେ ଯାଇ ପହଞ୍ଚିଲା ପରେ ଘର ଦେଉନାହାନ୍ତି ଆଜ୍ଞା। ଏମିତି ଗୋଟେ ଗୋଟେ ମୋ ଅନୁଭୂତି ଏଇ ବର୍ଷ ବିଶ୍ୱ ଦରବାର କଥା କହୁଛି। ଢେଙ୍କାନାଳ ପାଖାପାଖି ଯାତ୍ରା କରୁଛୁ, ଯାଇକି ସିଫ୍ଟିଂ ଦିନ ଆମେ ଟିକେ କିଛି ରୋଷେଇ ନ କଲେ ଖାଇପାରିବୁନି। ଜଣଙ୍କ ଘରେ ରହିଲୁ, ତାଙ୍କ ବାପ ପୁଅ ଆମକୁ ରଖେଇଦେଲେ। ମୁଁ ଯାଇକି ତରକାରୀ ଟିକେ ବସେଇଛି, ତାଙ୍କ ମିସେସ୍ ଆସିଲେ, ହାଇ ଉଠ ଉଠ ଉଠ, ଏ ଟାଇପ୍ର, ମାନେ ସିଏ ଯେଉଁ ଟାଇପ୍ର ବ୍ୟବହାର କଲେ ଛାଡ଼ିକି ଆସିବାକୁ ବାଧ୍ୟ ହେଲା। ଆପଣମାନେ କୁହନ୍ତୁ, ଆମେ କ'ଣ ଘର ଦ୍ୱାର ନାହିଁ? ଆମେ ଛାଡ଼ିକି କେତେ କଷ୍ଟ ଇଏ କରୁଛୁ, ରାତି ନିଦ୍ରା ହେଇକି। ଆପଣମାନେ ଦେଖନ୍ତୁ ଆଜ୍ଞା, ଆମ ଲାଇଫ୍କି ଥରେ ଆସନ୍ତୁ, ନହେଲେ ଆମମାନଙ୍କ ସହିତ ଥରେ ବୁଲନ୍ତୁ, ଜାଣିପାରିବେ କେତେ କଷ୍ଟ। ଖାଲି କହୁଛନ୍ତି ପଇସା ମେଞ୍ଚେ ନେଇଗଲେ, ପଇସା ଯେଉଁ ପଟେ ଯାଉ ସେପଟେ ଖର୍ଚ୍ଚ। ତେଲ, ଆମେ ଘରକୁ ଯାଇକି ଆସିଲା ବେଳକୁ ତେଲ ଖର୍ଚ୍ଚ କେତେ ହେଉଛି ଜାଣିଛନ୍ତି? ତେଲ ଆପଣମାନେ କୁହନ୍ତୁ, ବର୍ତ୍ତମାନ ପେଟ୍ରୋଲ ରେଟ୍ କେତେ ହେଲାଣି? ଆମେ ଘରୁ ଯିବା ଆସିବା କରିକି ଘରର ଅସୁବିଧା ମେଣ୍ଟଉଛୁ। ତାପରେ ପିଲା ଆଗରୁ ଟଙ୍କା 2000 ହେଲେ ଘର ଖର୍ଚ୍ଚ ଚଳି ଯାଉଥିଲା। ଏବେ କୁହନ୍ତୁ, ସବୁ ଜିନିଷର ଦର ବଢ଼ିଗଲା ପରେ କ'ଣ ଦରଟା ବଢ଼ିଯାଇଛି ଆମର? ସବୁ ଜିନିଷ ଦର ବଢ଼ିଛି। ଆପଣମାନେ କୁହନ୍ତୁ,
ଆପଣଙ୍କର କିଛିଟା ପାରିଶ୍ରମିକ ବଢ଼ିଛି।
ଆପଣ କୁହନ୍ତୁ, ଏବେ ମାସିକୀୟ ଘର ଖର୍ଚ୍ଚ ଆପଣଙ୍କର କେତେ ହେଉଛି ମୋତେ କହିଲେ? ମୁଣ୍ଡ ଉପରେ ଆଜ୍ଞା ସମସ୍ତଙ୍କର EMI ଭରା ହେଇଛି, ବନ୍ଧା ହେଇଛି। ଛୋଟ ଛୁଆଟେ ଛୁଆ ଜନ୍ମ ହେଲା ବେଳକୁ ତା ମୁଣ୍ଡ ଉପରେ EMI ବନ୍ଧା ହେଉଛି ନା ନାହିଁ? EMI, ଗାଡ଼ି EMI, ଘର ଲାଇଟ୍ ବିଲ୍। ଆମେ ଯେତେବେଳେ ଛୁଆ ହେଇଥିଲୁ କେତେ ଦେଉଥିଲେ ଟଙ୍କା? 20-30। ଏବେ 2000, 3000 ଏମିତି ଆସୁଛି। ତାଙ୍କର କ'ଣ ତାଙ୍କର କରୁଛନ୍ତି ଭଗବାନ ଜାଣନ୍ତି, ଦେବାକୁ ପଡ଼ୁଛି। ଗାଡ଼ି EMI, ସଉଦାପତ୍ର ମାସକୁ 10,000 ଟଙ୍କା ନହେଲା ବେଳକୁ ହେଉନାହିଁ। ପରିବାର ରେଟ୍ ଯାହା ହେଲାଣି, କ'ଣ ଆଜ୍ଞା ନେଇଯାଉଛୁ? ଖାଲି ଖାଲି ଆମକୁ ଦେଇ ପକେଇଲେ ମେଞ୍ଚେ ଖଣ୍ଡେ।
ଶେଷରେ କୁହନ୍ତୁ, ଯାତ୍ରା ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ଗୋଟିଏ କଥା କହିବି, ଆପଣ କାହା ପାଇଁ କ'ଣ ମୁଁ ଜାଣିନି, ମୋ ପାଇଁ ଆଜି ଯଦି ଏଇଠି ମୁଁ ଠିଆ ହେଇଛି, ବିପଦ କହୁଛି, ଆପଣ ମୋ ପାଇଁ ଭଗବାନ। କେହି ଯାହା କହିଲି ଏଇଟା ମନ୍ତ୍ରର କଥା କହିଲି, କାହା ଦ୍ୱାରା ମୁଁ ପ୍ରତିପାଳିତ ହେଇ କହିନାହିଁ। କି ଯଦି ଭଲ ଲାଗିଥିବ କିଛି ଭଲ କମେଣ୍ଟ ଦେବେ, ଖରାପ କମେଣ୍ଟ ଗାଳି ଦେବେନି ଆଜ୍ଞା, ଖରାପ ଭାବିବେନି। ଆଉ ଦ୍ୱିତୀୟ କଥା ହେଉଛି କହିବି, ଯାତ୍ରାକୁ ଆପଣମାନେ ଭଲ ପାଆନ୍ତୁ। ଆପଣମାନଙ୍କୁ ଭଲ ପାଇବାରେ ଆମ ଘରର ଚୁଲି ଜଳୁଛି ଆଜ୍ଞା, ଏତିକି କହିବି। ଆପଣଙ୍କ ପାଦ ତଳେ ପ୍ରଣାମ, ରାଧେ ରାଧେ।
ବହୁତ ବହୁତ ଧନ୍ୟବାଦ।
ରାଧେ ରାଧେ ଆଜ୍ଞା।